ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଣି ରାଜଧାନୀର ଏକ ଆପାର୍ଟମେଣ୍ଟରେ କଳାକନା ବୁଲାଇଲେ ଚୋର। ବଦ୍ରିନାଥ ଯାଇଥିବା ବେଳେ ବରିଷ୍ଠ ନାଗରିକଙ୍କର ଘରୁ ଚୋରି ହୋଇଛି। ଭରତପୁର ଏକ ଆପାର୍ଟମେଣ୍ଟରେ ଏହି ଚୋରି ହୋଇଥିବା ସୂଚନା ରହୁଛି। ଆପାର୍ଟମେଣ୍ଟରେ ରହୁଥିବା ତ୍ରିଲୋଚନ ଦାସଙ୍କର ଘରୁ 5 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ଗହଣା ଏବଂ ଆସବାବପତ୍ର ଲୁଟି ନେଇଛନ୍ତି ଲୁଟେରା। ଆପାର୍ଟମେଣ୍ଟରେ ଚୋରମାନେ କେମିତି ପ୍ରବେଶ କରୁଛନ୍ତି ଏବଂ ଚୋରି କେମିତି କରୁଛନ୍ତି ଏବଂ ବାହାରକୁ ଯାଉଛନ୍ତି, ସେ ସବୁର ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ଭରତପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ସିସିଟିଭି ଫୁଟେଜକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି।
ବଡ଼ ବାକ୍ସରେ।
ଆପଣ ଭିଜୁଆଲରେ ଦେଖିପାରୁଛନ୍ତି ଯେ ଚୋରମାନେ କିଭଳି ଭାବରେ ରାତି ଅଧରେ ଆପାର୍ଟମେଣ୍ଟ ଭିତରେ ପ୍ରବେଶ କରୁଛନ୍ତି। ଆପାର୍ଟମେଣ୍ଟରେ ଯେଉଁ ଘରଟି ରହିଛି, ସେ ଘରର ମାଲିକ ତୀର୍ଥଯାତ୍ରାରେ ଯାଇଥିବା ସମୟରେ ଆପାର୍ଟମେଣ୍ଟରେ ଯେଉଁ ଫ୍ଲାଟ୍ରେ ରହିଛି, ସେ ଫ୍ଲାଟ୍ରେ କୌଣସି ବ୍ୟକ୍ତି ରହୁନଥିବା ଜଣାପଡ଼ିବା ପରେ ଏହି ଚୋରମାନେ ରାତି ଅଧରେ ଆପାର୍ଟମେଣ୍ଟ ଭିତରେ କିଭଳି ଲୁଚି ଲୁଚି ପ୍ରବେଶ କରୁଛନ୍ତି, ନଇଁ ନଇଁ କିଭଳି ପ୍ରବେଶ କରୁଛନ୍ତି, ତାହା ସିସିଟିଭିରେ କଏଦ ହୋଇଛି। ତେବେ ଚୋରମାନେ ରାତିରେ ଆପାର୍ଟମେଣ୍ଟ ଭିତରେ ପ୍ରବେଶ କରୁଛନ୍ତି ଏବଂ କୌଶଳ କ୍ରମେ ଚୋରମାନେ ଚୋରି କରି ପୁଣି କିଭଳି ଭାବରେ ଫେରି ଯାଉଛନ୍ତି, ତାର ଚିତ୍ର ସମ୍ପୂର୍ଣ୍ଣ ଭାବରେ ସିସିଟିଭିରେ କଏଦ ହୋଇଛନ୍ତି। କିଭଳି ଭାବରେ ଚୋରମାନେ ଚୋରି କରି ଯାଉଛନ୍ତି ଏବଂ ଖସି ଯାଉଛନ୍ତି, କିନ୍ତୁ ଏ ସମ୍ପର୍କରେ ସିକ୍ୟୁରିଟି ଗାର୍ଡ ବା ଅନ୍ୟ କୌଣସି ବ୍ୟକ୍ତି କେମିତି ଜାଣିପାରୁନାହାନ୍ତି, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଗାଁରୁ ଫେରିଛୁ।
ଭୁବନେଶ୍ୱରରେ ଆପାର୍ଟମେଣ୍ଟରେ ରହିବା କେତେ ସୁରକ୍ଷିତ? କାହିଁକି ନା ଆପାର୍ଟମେଣ୍ଟରୁ ଯେତେବେଳେ ବାରମ୍ବାର ଚୋରି ହେଉଛି, ଏ ଘଟଣା ସାମ୍ନାକୁ ଆସିଲା ପରେ କୋଉଠି ନା କୋଉଠି କମିଶନର ପୋଲିସର ପାରିଆପଣିଆକୁ ନେଇ ପ୍ରଶ୍ନ ଉଠିଛି। ଠିକ୍ ସେଭଳି ଭାବରେ ଜଣେ ବୃଦ୍ଧ ଦମ୍ପତି ଯେତେବେଳେ ଯାଇଥିଲେ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଠିକ୍ ସେହି ସମୟରେ ତାଙ୍କର ଘରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଭରତପୁର ଥାନା ଶ୍ରୀକ୍ଷେତ୍ର ରେସିଡେନ୍ସିରୁ। ଆମେ ସେ ଘରେ ଅଛୁ ଏବଂ ସିଧାସଳଖ ଆଲୋଚନା କରିବା ପୁରା ଘଟଣା କ'ଣ ଥିଲା, କିଭଳି ଭାବରେ ଲୁଟେରାମାନେ ଘରେ ପହଞ୍ଚିଥିଲେ। ସାର୍, ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆପଣ ଆପାର୍ଟମେଣ୍ଟ ରହୁଛନ୍ତି। ବିଶେଷ କରି କେବେ ଚୋରି ହେଲା, କିଭଳି ଚୋରି ହେଲା, ଆପଣ ସେତେବେଳେ କୋଉଠି ଥିଲେ?
ଗତ 1 ତାରିଖରୁ ତ ଆମେ ବଦ୍ରିନାଥ ଯାତ୍ରା ପାଇଁ ଏଠୁ ଯାଇଥିଲୁ। 5 ତାରିଖ, 6 ତାରିଖ ସକାଳୁ ଭୋରରୁ ମୁଁ ଖବର ପାଇଲି ଯେ ଆମ ଘର ତାଲା ଭାଙ୍ଗିକି ଚୋରି ହେଇଛି। ତେଣୁ ସବୁ ପ୍ରୋଗ୍ରାମ କ୍ୟାନସେଲ୍ କରିକିରି ମୁଁ ଆସିକି ରିଟର୍ଣ୍ଣ ହେଇକିରି 10 ତାରିଖ ପହଞ୍ଚିଲି ଏଠି ଏବଂ 11 ତାରିଖ ଦିନ ଭରତପୁର ଥାନାରେ ଇନଫର୍ମେସନ୍ ଦେଲି। ସେମାନେ କହିଲେ, ହଁ, କାର୍ଯ୍ୟକ୍ରମ ଗ୍ରହଣ କରୁଛୁ। ଆଉ ଘରେ ଆମର ସୁନା, ରୂପା, ନୂଆ ପାଟ ଶାଢ଼ୀ, ନୂଆ ସମ୍ବଲପୁରୀ ଶାଢ଼ୀ ଆଉ ମୋର ଗୋଟେ ଲ୍ୟାପଟପ୍, ଏସବୁ ମିଶିକି ପ୍ରାୟ 5 ଲକ୍ଷ ଟଙ୍କାର ଜିନିଷ ସବୁ ଚୋରି ହେଇଯାଇଛି। ଆଉ
ସାର୍, ଯେତେବେଳେ ଆପାର୍ଟମେଣ୍ଟରେ ଜଣେ ରୁହେ, କାହିଁକିନା ସବୁଠୁ ସୁରକ୍ଷିତ ଜାଗା କୁହାଯାଏ ଆପାର୍ଟମେଣ୍ଟ, କାହିଁକିନା ସିକ୍ୟୁରିଟି ଗାର୍ଡ ଅଛନ୍ତି, ସେମାନେ ସିକ୍ୟୁରିଟି ଚାର୍ଜ ନେଉଛନ୍ତି। ତେଣୁ ଯେଉଁମାନେ ରୁହନ୍ତି ଆପାର୍ଟମେଣ୍ଟରେ, ସେମାନେ ଭାବନ୍ତି ଆପାର୍ଟମେଣ୍ଟ ସୁରକ୍ଷିତ। ଏ ଘଟଣା ଘଟିବା ପରେ ସତରେ କ'ଣ ଆପାର୍ଟମେଣ୍ଟ ସୁରକ୍ଷିତ?
ଆକ୍ଚୁଆଲି ଆମେ ସୁରକ୍ଷିତ କହିକି ତ ସବୁ ଆପାର୍ଟମେଣ୍ଟରେ ଆସିକି ସୋସାଇଟି ମାନଙ୍କରେ ରହୁଛୁ ଅଧିକା ଭଡ଼ା ଦେଇକିରି। କିନ୍ତୁ ଏଇଠୁ ଯାହା ଅନୁଭୂତି ହେଉଛି ଯେ ଆପାର୍ଟମେଣ୍ଟ ବି ବିଲକୁଲ ସୁରକ୍ଷିତ ନୁହେଁ। ଏଇଠି ନା ସିକ୍ୟୁରିଟିର ଠିକ୍ ଡ୍ୟୁଟି ଅଛି ନା କିଛି ଅଛି, ସବୁ ଅସୁବିଧା। ତେଣୁ ନିରାପଦ ନୁହେଁ ଏତେ।
ସାର୍, କ'ଣ ଡାଉଟ୍ କରୁଛନ୍ତି? କାହିଁକି ନା ଘରୁ ଆପଣ ଘରେ ଆପଣ ନଥିଲେ, ସେଇ ସମୟରେ କଥା ସିକ୍ୟୁରିଟି ଗାର୍ଡ ଜାଣିଛି, ଯେଉଁମାନେ ଲୋକମାନେ ଜାଣିଛନ୍ତି, ତ କୋଉଠି ନା କୋଉଠି ଏଇଠୁ ଖବର ଯାଇଛି।
ହଁ, ନିଶ୍ଚିତ। ଏଇଟା ମାନେ ସିକ୍ୟୁରିଟି କିମ୍ବା ମେଡ୍ ଏଇମାନଙ୍କ ଦ୍ୱାରା ହିଁ ଖବର ଯାଉଥିବ। ଅନ୍ୟ କିଏ କାହିଁ ଜାଣିବ? ଆମେ ରହୁଛୁ କି ନ ରହୁଛୁ, କେବେ ଯାଉଛୁ, କେତେ ଦିନ ପାଇଁ ଯାଉଛୁ, କିଏ କାହିଁ ଜାଣିବ? ଏବଂ ଆମେ କେଉଁ ଜିନିଷ କେଉଁଠି ରଖିଛୁ କିଏ ହଠାତ୍ ଜାଣିବ? ସେ ଆସିଲେ ସିଧା ଆଲମିରା ଖୋଲିଲେ, ତାଡ଼ିଲେ ଆଲମିରାକୁ, ତା ଦେହରୁ ନେଇଗଲେ। ମାନେ ଜାଣିଲେ କେମିତି ଆମେ ଆଲମିରା ରଖିଛୁ? ତେଣୁ ଜଣାପଡ଼ୁଛି ଏଇଟା ଏଇଠିକା ଲୋକ। ତାପରେ ସେଫ୍ଟି ନାହିଁ ବି। ଆମର ମ୍ୟାନେଜମେଣ୍ଟ ଷ୍ଟାଫ୍ ବି ମୋତେ ଠିକ୍ ଲାଗୁନାହିଁ। ମ୍ୟାନେଜମେଣ୍ଟ ଷ୍ଟାଫ୍ ଟିକେ ତାଙ୍କର ରହିଛି ଆ ଦେହରେ ଅସୁବିଧା।
ଓକେ, ନିହାତି ଭାବରେ ବଦ୍ରିନାଥ ଯାଇଥିଲେ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଠିକ୍ ସେହି ସମୟରେ ଏଭଳି କଳାକନା ବୁଲିଛି। ଆଲୋଚନା କରିବା, ମାଉସୀ ଅଛନ୍ତି। ମାଉସୀ, ଆପାର୍ଟମେଣ୍ଟରେ କେତେ ନିରାପଦ ମନେ କରୁଛନ୍ତି ଆପଣ?
ନା, ଆଉ କ'ଣ କରିବି? ମୁଁ ଭଲ ବୋଲିକିରି ମୁଁ ଯାଏ, ସବୁବେଳେ ଯାଏ କି ନିଶ୍ଚିନ୍ତରେ ଯାଏ। ମୁଁ ଏଥର ଠାକୁର ପାଖକୁ ଗଲି ବୋଲି ଜୀବନ ବଞ୍ଚିଲା ମୋର। ଆମେ 2 ଜଣ ଥିଲେ ଆମକୁ ମାରି ଦେଇଥାନ୍ତେ, ଆଉ କେବେ ବଞ୍ଚି ନଥାନ୍ତୁ। କେହି ଶୁଣୁନାହାନ୍ତି, କାହାକୁ କହିବି, କାହାକୁ କହିବି? ଶେଷରେ ତୋ କହିକି ଏଇଠି ଖାଉଥିଲୁ ଏବେ, ଆଉ ନିଜେ ରାନ୍ଧୁଛି, ଏ ଘରେ ସବୁ କାମ କରୁଛି ମୁଁ।
ଘରେ ମାନେ ଏକୁଟିଆ ରହୁଛନ୍ତି, 2 ଜଣ ରହୁଛନ୍ତି ସ୍ୱାମୀ?
ହଁ। ଆଉ ଆଜ୍ଞା କୁଆଡ଼େ ଯାଇଥିଲେ ଏମିତି ସେ ଥାନା ଆଡ଼େ କୁଆଡ଼େ।
ଏବେ ତ ଏଠି ଜଷ୍ଟ ଖାଉଥିଲୁ ଆଉ।
ଡର ଲାଗୁଛି ଢଲେ?
ମୋତେ ଡର ଲାଗେ ନାହିଁ। ମୁଁ କାହାକୁ ଡରେ ନାହିଁ। ମୋତେ ଯମ ନେଲେ ଗଲେ ମୁଁ ଡରେ ନାହିଁ। ମୁଁ ତ ବଦ୍ରିନାରାୟଣ ଯାଇଥିଲି, ମୋତେ ତ ଭଗବାନ ନେଇଛି, ଆମେ ବଞ୍ଚିଗଲୁ, ଆମେ ବଞ୍ଚିଗଲୁ।
ଯଦି ଘରେ ଥାନ୍ତେ କ'ଣ ହେଇଥାନ୍ତା?
ଗାଁ ଘରେ କେହି ଜାଣିନଥିବେ, ମରିକି ପଡ଼ିଥାନ୍ତୁ। ଆଉ ମୋ ସ୍ୱାମୀ ମୁଁ ଆଉ କ'ଣ କହିଥାନ୍ତୁ, ପାଟି ଫିଟିଥାନ୍ତା। ଆଉ ଘର ଭିତରେ ଆମେ ସେଇ ଘରେ ହିଁ ଶୋଉ। ମୋତେ ସେ ଘରଟା ଭଲ ଲାଗେ, ପିଲାମାନେ ଖେଳନ୍ତି, ପାର୍କ ଦେଖାଯାଏ, ସୂର୍ଯ୍ୟ କିରଣ ପଡ଼େ, ବହୁତ ଇଚ୍ଛା, ବହୁତ ଭଲ ଲାଗେ ସେ ଘରେ।
ପୁଅ ବୋହୂ ଜିନିଷ ସବୁ ନେଇଗଲେ?
ଆଁ?
ପୁଅ ବୋହୂ ଜିନିଷ ନେଇଗଲେ ସବୁ?
ହଁ, ସବୁ ପୁଅ ମାନେ ସେମାନେ ତ ବାହାଘରଟା ହେଇନଥିଲା, ଭାରି ମନ ଦୁଃଖ ଥିଲା। ବାହାରିଲା, ବାହାଘର ସରିଲା, ତାର ବି ଭିସା ଫିସା ହେଇଗଲା, ବୋହୂ ବି ଗଲା। ଏଇଟା ଝିଅ ଗୋଟେ ବେଙ୍ଗଲୋରରେ ଅଛି, ଆଉ ଗୋଟେ ଝିଅ ଦିଲ୍ଲୀରେ ଅଛି। ଦିଲ୍ଲୀ ଝିଅ ପାଖକୁ ଗଲୁ, ସେଠୁ ସାଙ୍ଗ ହେଇକି ସମସ୍ତେ ଯିବୁ ବୋଲିକି କଥା ହେଲା। ସେମାନେ ପୁଣି ଆମେ ବୟସ ହେଲା ବୋଲିକି ଆମ ସାଙ୍ଗରେ ନେଇକି ଗଲେ। ଆମେ ଝିଅମାନଙ୍କୁ ବି ସାଙ୍ଗ ନା, ମୁଁ ଦର୍ଶନ କଲି ଯେ ଯାଇଲୁ ଯୋଉ ଗଲୁ ଅଲକାନନ୍ଦାରେ ଜଳ ଦେଲି ମୋ ପିତୃ ପିତାମାନଙ୍କୁ, ଯେତେ ଲୋକଙ୍କୁ।
ଅଧାରୁ ପଳେଇ ଆସିଲେ ଦର୍ଶନ କରି?
ମୁଁ ମୋ ବାପା ହାରେ ମୁଁ ଝିଅ ଆମେ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଯେତେବେଳେ ଦମ୍ପତି ଘରେ ନଥିଲେ, ଯାଇଥିଲେ ବଦ୍ରିନାଥ, ସେହି ସମୟରେ ଘର ଭିତରେ ଦୁର୍ବୃତ୍ତମାନେ ପଶିଥିଲେ ଏବଂ ଘରେ କଳାକନା ବୁଲାଇଥିଲେ। ପାଖାପାଖି 4 ଲକ୍ଷରୁ 5 ଲକ୍ଷ ଟଙ୍କାର ଜିନିଷକୁ ସେମାନେ ନେଇ ଛୁ ମାରିଥିଲେ। ଏନେଇ ଭରତପୁର ଥାନା ଅଭିଯୋଗ ହୋଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ କିଭଳି ଘଟଣା ତଦନ୍ତ କରୁଛି, କିଭଳି ଅଭିଯୁକ୍ତକୁ ପୋଲିସ ଗିରଫ କରୁଛି, ତାହା ଉପରେ ସମସ୍ତଙ୍କ ନଜର। କ୍ୟାମେରାମ୍ୟାନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।